କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର କେବଳ ମଇଦାନରେ ନୁହେଁ, ବରଂ ଅନ୍ୟ ସବୁ କାମରେ ବେଶ୍ ପାରଙ୍ଗମ। କ୍ରିକେଟ ମଇଦାନରେ ବୋଲିଂ ଓ ବ୍ୟାଟିଂ କରି ଫ୍ୟାନ୍ସ ମନ ଜିଣନ୍ତି ସଚିନ। ଏବେ ସଚିନ ଏମିତି କିଛି କାମ କରି ଫ୍ୟାନ୍ସଙ୍କ ମନ ଜିତି ନେଇଛନ୍ତି, ତାହା ପୁଣି କ୍ରିକେଟ ଗ୍ରାଉଣ୍ଡରେ ନୁହେଁ, କିଚେନରେ। ସଚିନ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରୁହନ୍ତି। ସବୁବେଳେ ଫଟୋ ଏବଂ ଭିଡିଓ ଫ୍ୟାନ୍ସଙ୍କ ସହିତ ସେୟାର କରନ୍ତି, ଯାହାକୁ ଫ୍ୟାନ୍ସ ମଧ୍ୟ ଅଧିକ ପସନ୍ଦ କରନ୍ତି। ଏବେ ସଚିନ ଇନଷ୍ଟାଗ୍ରାମର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ନିଜେ ଆମଲେଟ୍ ପ୍ରସ୍ତୁତ କରୁଥିବାର ନଜର ଆସିଛନ୍ତି। ସଚିନ ତେନ୍ଦୁଲକର ଇନଷ୍ଟାଗ୍ରାମର ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ନିଜେ ରୋଷେଇ ଘରେ ଆମଲେଟ୍ କେମିତି କରାଯାଏ ତାହା ବିଷୟରେ କହୁଛନ୍ତି। ଡେରାଡୁନର ଏକ ହୋଟେଲରେ ସଚିନ ନିଜର ଖାଦ୍ୟ ତିଆରି କଳା ଦେଖାଉଛନ୍ତି। ସଚିନ ଅଣ୍ଡା ଭାଙ୍ଗି ନିଜେ ଆମଲେଟ୍ ତିଆରି କରୁଥିବା ବେଳେ ହୋଟେଲ ଷ୍ଟାଫ୍ ତାଳି ମଧ୍ୟ ମାରିଛନ୍ତି। ସଚିନ ସେଠାକୁ ରୋଡ ସେଫ୍ଟି ୱାର୍ଲଡ ସିରିଜ୍ ପାଇଁ ଯାଇଥିଲେ। ସଚିନଙ୍କ ଭିଡିଓ ସେୟାର କରି ଲେଖିଛନ୍ତି, ଫ୍ଲିକ୍ ହେଉ ଅବା ଫ୍ଲିପ୍, ଆମଲେଟ୍ ସବୁବେଳେ ପରଫେକ୍ଟ ହେବା ଜରୁରୀ। ସଚିନଙ୍କ ଏହି ଭିଡିଓରେ ଅଷ୍ଟ୍ରେଲିଆ ବୋଲର ବ୍ରେଟ୍ ଲି ପ୍ରଶଂସା କରିଛନ୍ତି। ଏହା ସହିତ ଲେଖିଛନ୍ତି, ବନ୍ଧୁ, ମୁଁ କାଲି ଆସୁଛି ବ୍ରେକଫାଷ୍ଟ ଖାଇବାକୁ। Bureau report, Dumani TV.